ସିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିଲିକି ଲାଇଫ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ସଜନା ଛୁଇଁ ଆଳୁ ଭଜା ରେସିପି ନେଇ ଆସିଛି। ଏଇଟା ପ୍ରାୟ ଓଡ଼ିଆମାନଙ୍କୁ ଜଣାଥିବ, କାହିଁକିନା ଓଡ଼ିଆ ଘର ପଖାଳ ସହିତ ସଜନା ଛୁଇଁ ଭଜା ବହୁତ ଟେଷ୍ଟ ଲାଗେ। ମୁଁ କେମିତି ବନାଉଛି ମୋ ରେସିପିଟିକୁ ଥରେ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର ପ୍ରୋସେସ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଟ୍ରାଏ କରିବେ। ଆସନ୍ତୁ ବନେଇବା ସଜନା ଛୁଇଁ ଆଳୁ ଭଜା। ଦେଖନ୍ତୁ ଫ୍ରେଣ୍ଡସ୍, ଛୁଇଁ ଆଳୁକୁ ଦେଖନ୍ତୁ, ସଜନା ଛୁଇଁ ଆଳୁକୁ ମୁଁ ଏମିତି କାଟି ଦେଇଛି, ତା ଚୋପାକୁ ଉପରୁ ବାହାର କରିଦେଇଛି। ତାପରେ ଏଠି ମସଲାରେ ମୁଁ ନେଇଛି ଲଙ୍କା 2ଟା, ପିଆଜ ଫାଳେ, ଗୋଟେ ରସୁଣ, 2-3 ଚାମଚ ନେଇଛି ସୋରିଷ, ଜିରା ଗୋଟେ ଚାମଚ। ଆକୁ ଭଲ ଭାବରେ ପୁରା ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଟମାଟର ଗୋଟେ ନେଇଛି। ତାପରେ ଆଗ ପ୍ରୋସେସ୍ ଦେଖୁଛ। ଦେଖନ୍ତୁ, କଢ଼େଇରେ ଏଠି ମୁଁ ତେଲ ନେଇଯାଇଛି। ତେଲ ଏଠି ଗରମ ହେଇଗଲେ ଆମେ ଜିରା ଆଉ ଗୋଟେ ଲଙ୍କାକୁ ମୁଁ ଏମିତି ଛିଣ୍ଡେଇ ଦେଇଛି, ପକାଇଦେବା। ତାପରେ ଫୁଟଣ ଗୋଟେ ଚାମଚ ପକାଇଦେବା। ଏ ଭଲ ଭାବରେ ଫ୍ରାଏ ହେଇଗଲା ପରେ ଦେଖନ୍ତୁ, ଏଠି ଭଲ ଭାବରେ ଫ୍ରାଏ ହେଇଯାଇଛି। ତାପରେ ଆମେ ଛୁଇଁ ଆଳୁ କାଟିଥିବାକୁ ଆଧିରେ ପକାଇଦେବା। ତାକୁ ଏବେ ଭାଜିଦେବା ଭଲ ଭାବରେ, ଜଷ୍ଟ ହାଲକା, ବେଶୀ ନାହିଁ, ଜଷ୍ଟ ଟିକେ ହାଲକା ଭାଜିଦେବା। ଦେଖନ୍ତୁ, ଏଠି ଆମର ଛୁଇଁ ଆଳୁ ଭାଜି ହେଇଯାଇଛି। ତାପରେ ମୁଁ ଏଠି ଲଙ୍କା ପାଉଡ଼ର ଗୋଟେ ଚାମଚ ଦେଇଦେବି। ତାପରେ ଯେଉଁ ମୁଁ ବାଟିକି ରଖିଥିଲି ସୋରିଷ ମସଲା, ତାକୁ ଆଧରେ ଦେଇଦେବା। ଦେଇଦେଇକି ଆକୁ ଭଲ ଭାବରେ ଗୋଳେଇ ଦେବା। ଏଠି ହଳଦୀ ଗୁଣ୍ଡ ଦେଇଦେବା ଗୋଟେ ଚାମଚ, ଯେତିକି ଦରକାର ଆମର। ତାପରେ ଏଠି ଟେଷ୍ଟ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ଏଠି ଛୁଇଁ ଆଳୁ ମସଲା ସହିତ 2 ମିନିଟ୍ ଭଲ ଭାବରେ କଷିଦେବା। ଦେଖନ୍ତୁ, ଛୁଇଁ ଆଳୁକୁ ମସଲା ଦେହରେ ଏଠି ଆମର ଭଲ ଭାବରେ ଫ୍ରାଏ ହେଇଯାଇଛି। ତାପରେ ଏଠି ପାଣି ଦେଇଦେବା। ଏଇଟା ତ ଭଜା ହେବ ଛୁଇଁ ଆଳୁ, ସେଥିଲାଗି ବେଶୀ ପାଣି ଦେବାନି। ଯେତିକି ଆଳୁ ଆଉ ଛୁଇଁ ସିଝିବା କ୍ୱାଣ୍ଟିଟି ହିସାବରେ ଦେବା। ଦେଖନ୍ତୁ, ମସଲା ଆମର ଏଠି କଷି ଯାଇଛି। ମୁଁ ପାଣି ଦେଇଦେଇଛି। ବେଶୀ ପାଣି ଦେବାନି, କାହିଁକିନା ଏଇଟା ଶୁଖିଲା ଶୁଖିଲା ହେବ। ଯେତିକି ଆଳୁ ଆଉ ଛୁଇଁ ସିଝିବା ହିସାବରେ ଦେଇଦେବା। ତାପରେ ଏଠି ଟମାଟରକୁ ଦେଇଦେଇକି ଆକୁ କଭର୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଛୁଇଁ ଆଳୁ ଭଜା ରେଡ଼ି ହେଇଯାଇଛି। ଏବେ ୟାକୁ ବନ୍ଦ କରିଦେବା। ବନ୍ଦ କରିଦେଲା ପରେ ଇଏ ଥଣ୍ଡା ହେଇଗଲା ପରେ ଆଉ ଟିକେ ଠିକ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ବନିଯାଇଛି ସଜନା ଛୁଇଁ ଆଳୁ ଭଜା। ଆକୁ ପଖାଳ ଭାତରେ ଖାଇଲେ ବହୁତ ବଢ଼ିଆ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching.